କରିକି ଏତ୍କି ବଡ଼ ଆୟୋଜନଟେ କଲେ ଆର୍ ଗାଁର ଭାଇମାନେ ବି ସମସ୍ତେ ସପୋର୍ଟ କରୁଛନ୍।
ଧାର୍ମିକ ପରମ୍ପରାକୁ ଆଗେଇ ନେବା ପାଇଁ ଏକ ପ୍ରଚେଷ୍ଟା ଚାଲିଛି।
ବର୍ତ୍ତମାନ ଆପଣମାନେ ଝୁଲନ ଯାତ୍ରା ଲାଇଭ୍ ଦେଖୁଛନ୍, ଝୁଲନ ଯାତ୍ରା ଉଦ୍ୟାପନ ଲାଇଭ୍। ଆମେ ଅଛୁ ଆଜି ରାତି ବରଗଡ଼ 16 ନମ୍ବର ୱାର୍ଡ ବରମଚାରୀର ରାଧାକୃଷ୍ଣ ମନ୍ଦିରର ଠିକ ସାମ୍ନାରେ। ଆଉ ବରମଚାରୀରେ 7 ଦିନ ଧରି ଝୁଲନ ଯାତ୍ରା ଚାଲୁଥିଲା, ଯାହାର କି ଆଜି ଉଦ୍ୟାପନ ଚାଲିଛେ। ଏ ଉଦ୍ୟାପନର ଆମେ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ ଦେଖାଉଛୁ, ଆପଣ ଦେଖିପାରୁଥିବେ। ଗୋଟେ ଫାଲେ କୀର୍ତ୍ତନ ଚାଲିଛେ ତ ଗୋଟେ ଫାଲେ ମା ମାନେ ଆଜ୍ଞା ମାନେ ଭଗବାନକେ ଝୁଲଉଛନ୍। ଝୁଲନ ଯାତ୍ରାଟା 7 ଦିନ ଧରି ଚାଲିଥିଲା, ଯାହାର କି ଆଜି ରାତି ଆପଣ ଯେନ୍ ଦେଖୁଛନ୍ ଲାଇଭ୍, ବର୍ତ୍ତମାନ ଉଦ୍ୟାପନ ଚାଲିଛେ ଝୁଲନ ଯାତ୍ରାର। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ମା ମାନେ ଏନୁ ବସିଛନ୍। ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଦେଖା ମିଳିଛେ ଝୁଲନ ଯାତ୍ରାକେ ନେଇକିରି। ଗୋଟେ ଫାଲେ ଭଗବାନକେ ଝୁଲା ହଉଛେ ତ ଗୋଟେ ଫାଲେ ଆପଣ ଦେଖିପାରୁଥିବେ କୀର୍ତ୍ତନ ର ଆୟୋଜନ ଚାଲିଛେ। ବର୍ତ୍ତମାନ ଆମେ ଅଛୁ ବରଗଡ଼ ବରମଚାରୀରେ, ଯେନ୍ଟାକି 16 ନମ୍ବର ୱାର୍ଡ ରାଧାକୃଷ୍ଣ ମନ୍ଦିର କୁହାଯାଉଛେ। ଏଟା ସେ ମନ୍ଦିର ଆରେ ମନ୍ଦିର ଠିକ ସାମ୍ନାରେ ଏନୁ ଝୁଲନ ଯାତ୍ରା କରାଯାଏସି। ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛେ, ଆପଣ ଦେଖିପାରୁଥିବେ। ରାତି ଟାଇମରେ ସମସ୍ତେ ଝୁଲନ ଯାତ୍ରାର ଆନନ୍ଦ ନଉଛନ୍। ଛୋଟ ଛୋଟ ଛୁଆ ନୁ ନେଇକିରି ମା ମାନେ ସମସ୍ତେ ଏଇ ଝୁଲନ ଯାତ୍ରାରେ ସାମିଲ ହେଇଛନ୍।
ଆପଣ ବର୍ତ୍ତମାନ ଝୁଲନ ଯାତ୍ରାର କୀର୍ତ୍ତନ ଦେଖୁଛନ୍, ଲାଇଭ ଦେଖୁଛନ୍। ମତାମତ ଦେବେ। ଝୁଲନ ଯାତ୍ରାରେ ଆମର ସାଙ୍ଗେ ଆଜ୍ଞା ଜଣେ ଯୋଡ଼ି ଗଲେନ, ଆମେ ତାଙ୍କର ମତାମତ ନେମା, ଏ ବାବଦରେ ସବୁ ଜାଣବାର ଚେଷ୍ଟା କର୍ମା। କେତେ ବର୍ଷ ହେଲାନ, କେଭୁ ହଉଛେ, କେତେ ଦିନ ହେଲାନ, କାଣା କାଣା କାର୍ଯ୍ୟକ୍ରମ ସବୁ ରହିଥିଲା ସେ ବତାବେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୁଁ ଖଗେଶ୍ୱର ମିଶ୍ର ପଣ୍ଡିତ, ଶକ୍ତିନଗର, ବରଗଡ଼। ଆଉ ଆମର ଏଇ ବ୍ରହ୍ମଚାରୀ ମନ୍ଦିର ପ୍ରତିଷ୍ଠା ହେବାର 1.5 ବର୍ଷ ହେଲା। ଆଉ ଏ ରାଧାକୃଷ୍ଣ ମନ୍ଦିରରେ ସବୁବେଳେ ଆମର ଶାସ୍ତ୍ରୀୟ, ସାଂସ୍କୃତିକ ଏବଂ ଧାର୍ମିକ ପରମ୍ପରାକୁ ଆଗେଇ ନେବା ପାଇଁ ଏକ ପ୍ରଚେଷ୍ଟା ଚାଲିଛି। ଆଉ ଆମର ଏଠିକାର ଭକ୍ତମାନଙ୍କର ସହଯୋଗରେ ଗତ ବର୍ଷ ଜନ୍ମାଷ୍ଟମୀର ଅନ୍ୟ ଦିନ ବାସି ଦିନ ଆମର ଝୁଲଣ ରଥ ମଧ୍ୟ ଆରମ୍ଭ କରାହେଲା ଏବଂ ଏ ବର୍ଷ ଆମର ସମସ୍ତ ଭକ୍ତ ମା ଭଉଣୀ ଭାଇମାନଙ୍କର ମତାମତ କ୍ରମେ ଆଉ ମୋର ମାର୍ଗଦର୍ଶନରେ ଏଠି ପ୍ରାବୃତ ରାସ ଦୋଲଣ ଯାତ୍ରା ଆରମ୍ଭ ହୋଇଛି। ଏଇଟା 25 ତାରିଖ ଦିନ ଅଧିବାସ କରାହେଲା ଏବଂ ନୂତନ ଦୋଲି ବିମାନ ପ୍ରତିଷ୍ଠା କରାହେଲା। 26 ତାରିଖରୁ ଆମର ଏଇଟା 7 ଦିନ ଧରି ଆଜି 1 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଆଜି ଏହାର ପୂର୍ଣ୍ଣାହୁତି ହେଉଛି। ଏଥିପାଇଁ ଆମର ଆବଶ୍ୟକ ପୂଜା ପାଠ ସବୁ ହେଇଛି। ଏଠି ଆମର ସାଜସଜ୍ଜା ଅତି ସୁନ୍ଦର ଭାବରେ କରାହେଉଛି ତଥା ପାଖ ଆଖରୁ ଭକ୍ତ ଅନେକ ଆସିକି ଆମର ଏହାର ଉପଭୋଗ କରୁଛନ୍ତି। ଆଉ ଏଇ ଅଞ୍ଚଳରେ ଆମର ଏଇ ଝୁଲଣ ଦୋଳି ଯାତ୍ରାଟା ପ୍ରଥମ ଏବଂ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଏଇ ବ୍ରହ୍ମଚାରୀରେ ସମସ୍ତେ ମିଶି ଏପରି କରିଥିବାରୁ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବିଶ୍ୱ କଲ୍ୟାଣ କାମନା କରୁଛି।
ଆପଣ ଦେଖିଲେ ନା, ଜଣେ ଆଜ୍ଞା ମତାମତ ଦେଲେ, ବହୁତ ସୁନ୍ଦର ଭାବେ ସବୁ ଡିଟେଲ ବତାବାର ଚେଷ୍ଟା କଲେ ଯେ କେଭୁ ହଉଛେ, କାହାର ଆଡୁ କରାଯାଉଛେ, କେତେ ବର୍ଷ ହେଲା କରାଯାଉଛେ, ସବୁ ସେ ବତାଲେ। ବର୍ତ୍ତମାନ ଆପଣ ମାନେ ଝୁଲନ ଯାତ୍ରା ଲାଇଭ ଦେଖୁଛନ୍, ଝୁଲନ ଯାତ୍ରା କୀର୍ତ୍ତନ ଲାଇଭ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଆପଣ ଦେଖିପାରୁଥିବେ, ଆମର ସାଙ୍ଗେ ଇନୁ ମା ମାନେ ଯୋଡ଼ି ଗଲେନ। ମା ମାନଙ୍କର ମତାମତ ନେମା। ମ୍ୟାଡାମ, କାଣା କହିବେ, ଆପଣଙ୍କର ଇନୁ ଝୁଲନ ଯାତ୍ରା ହଉଛି 7 ଦିନ ଧରି?
ସମସ୍ତଙ୍କୁ ତ ପହିଲା ଆମର ତରଫରୁ ରାଧେ ରାଧେ। ମୋର୍ ନାଁ ଗୀତାଞ୍ଜଳି ଦୋରା। ଆମର ଇ ବଡ଼ମସାରୀରେ ଏଇଟା ଦୀର୍ଘ 7 ଦିନ ହେଲା ଧରିକିରି ଝୁଲନ ଯାତ୍ରା କିଛିଟା ମା ମାନେ ଚେଷ୍ଟା କରିକିରି ଏତ୍କି ବଡ଼ ଆୟୋଜନଟେ କଲେ, ଆର୍ ଗାଁର ଭାଇମାନେ ବି ସମସ୍ତେ ସପୋର୍ଟ କରିଛନ୍। ଆଉ ଆମେ ତ ଭାବିଥିଲୁ ଗୋଟେ ଛୋଟ ହିସାବରେ ଷ୍ଟାର୍ଟ କରମୁ, କିନ୍ତୁ ଶ୍ରୀ ରାଧାକୃଷ୍ଣଙ୍କର ଆଶୀର୍ବାଦ ଆଜି ଦେଖୁନ୍ କେତେ ଆଡମ୍ବରରେ ଦୀର୍ଘ 7 ଦିନ ହେଲା ଭଗବାନଙ୍କୁ 7ଟା ରଙ୍ଗରେ ରଞ୍ଜିତ କରାହେଲା। ତାଙ୍କର ଦିନ ହିସାବରେ ବସ୍ତ୍ର ଚେଞ୍ଜ କରାହେଲା, ତାଙ୍କର ନୂଆ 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 ଦିନକେ ନୂଆ ଗୋଟେ ଶୃଙ୍ଗାର କରାହେଲା, ଆଉ ତାକୁ ବିଭିନ୍ନ ଫୁଲ ସେହି ଦିନ ରଙ୍ଗରେ ଫୁଲ ଆଣିକିରି ସବୁ ମା ମାନେ ସଜାଳେ ତାଙ୍କର ଆସନକୁ ବି, ଦୋଳିକୁ ବି, ଆଉ ଝୁଲନର ଗୋଟେ ସମାରୋହ କଲେ। ଆଉ ଆଜି ସବୁ ମା ମାନେ ଚେଷ୍ଟା କରିକିରି 56 ଭୋଗର ବି ଆୟୋଜନ କରିଛନ୍, ଆର୍ 56ଟା ଭୋଗ ଲଗେଇଛନ୍, ଆଉ ଭାଇମାନେ ବି ଭୋଗର ବ୍ୟବସ୍ଥା କରାହେଇଛି। ଆଉ ଏତ୍କି ବଢିଆ ହେବା ବୋଲି ଆମେ ଭାବି ନାଇଥାଇ, କିନ୍ତୁ ସବୁ ସେ ରାଧା ମାଧବଙ୍କର କୃପାଏ। ରାଧେଶ୍ୟାମ।
ଆପଣମାନେ ଦେଖିଲେ, ଲାଇଭ ଟେଲିକାଷ୍ଟ ମାଧ୍ୟମରେ ଦେଖିଲେ, ଝୁଲନ ଯାତ୍ରାରେ ସାମିଲ ହେଇଥିବାର ମା ଜଣେ ମତାମତ ଦଉଥିଲେ, ସେ ଅଧିକା ସୂଚନା ଦଉଥିଲେ ଏନର ପୂଜା ବାବଦରେ। ବର୍ତ୍ତମାନ ଆମେ ମନ୍ଦିର ଭିତରକେ ଯାଇକିରି ଆପଣଙ୍କୁ ଲାଇଭ ଟେଲିକାଷ୍ଟ ମାଧ୍ୟମରେ ଲାଇଭ ଦର୍ଶନ କରାବାର ଆମେ ଚେଷ୍ଟା କରମୁ। ବର୍ତ୍ତମାନ ଏନୁ ଯେନ୍ ବାହାରେ ଯେନ୍ ଚାଲିଥିବା ଝୁଲନ ଯାତ୍ରାର ଆମେ ଆପଣଙ୍କୁ ଲାଇଭ ଦେଖାଉଛୁ। ବର୍ତ୍ତମାନ ଆମେ ମନ୍ଦିର ଭିତରକେ ଯିମା। ମନ୍ଦିର ଭିତର ବ୍ୟବସ୍ଥା ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ, 56 ଭୋଗର ବ୍ୟବସ୍ଥା କରାଯାଇଛି ଏନୁ। ଝୁଲନ ଯାତ୍ରା ଅବସରରେ ଆଜି 7 ନମ୍ବର ଦିନ, ଯାହାକି ଉଦ୍ୟାପନ ଚାଲିଛି ଆଜି। ଆର୍ ଉଦ୍ୟାପନ ଦିନେ 56 ଭୋଗର ବ୍ୟବସ୍ଥା କରାଯାଇଛି, ପୂଜାରେ ଚଢା ଯାଉଛି ଭଗବାନଙ୍କୁ। ଆପଣ ଦେଖିପାରୁଥିବେ, ସବୁ ପ୍ରକାରର ମିଠା ପିଠା ମଣା ସବୁ ପ୍ରକାରର ଜିନିଷ ଅଛି ଏନୁ। 56 ପ୍ରକାରର ସବୁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ବୁନ୍ଦି, ଚନା। ଆମେ ଉପରକେ ଯିମା ମନ୍ଦିରର, ଆପଣଙ୍କୁ ଆମେ ଲାଇଭ ଦର୍ଶନ କରାମୁ। ବର୍ତ୍ତମାନ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ଆପଣଙ୍କୁ ଆଜି ରାଧାକୃଷ୍ଣ ମନ୍ଦିର ଭିତର ରାଧାକୃଷ୍ଣ ମନ୍ଦିର ଲାଇଭ ଦେଖା ହଉଛେ। ଆପଣ ଦେଖିପାରୁଥିବେ, ଏନୁ ପୂଜା ଚାଲିଛେ। ବର୍ତ୍ତମାନ ଆମେ ଆପଣଙ୍କୁ ରାଧାକୃଷ୍ଣ ଲାଇଭ ଦେଖାମୁ ଭଗବାନ। ବର୍ତ୍ତମାନ ଆପଣ ଲାଇଭ ଦେଖୁଛନ୍ ବରଗଡ଼ 16 ନମ୍ବର ୱାର୍ଡ ବରମଚାରୀ ନେ ଥିବାର ରାଧାକୃଷ୍ଣ ମନ୍ଦିର ଭିତରୁ ଆପଣ ଲାଇଭ ଦେଖୁଛନ୍, ରାଧାକୃଷ୍ଣ ଭଗବାନ ଲାଇଭ ଦେଖୁଛନ୍। ଆଜି ଇନୁ ଝୁଲନ ଯାତ୍ରା ଚାଲିଛେ, ଝୁଲନ ଯାତ୍ରାର ଉଦ୍ୟାପନ ଚାଲିଛେ। କହମା ବେଲେ 7 ନମ୍ବର ଦିନ, 7 ଦିନ ଧରି ଚାଲି ଆସିଥିଲା। ଇନୁ ହୋମ ଯଜ୍ଞ ଆପଣ ଦେଖିପାରୁଥିବେ ଲାଇଭ ମାଧ୍ୟମରେ। ଆମେ ଆଉ କାଁ ଆପଣଙ୍କୁ ଲାଇଭ ଦର୍ଶନ କରାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ ରାଧାକୃଷ୍ଣ ଭଗବାନ ଲାଇଭ। ମୁଖ୍ୟ ପଣ୍ଡିତ, ଆମେ ଏନର ପହଲା ମୁଖ୍ୟ ପଣ୍ଡିତଙ୍କର ଆମେ ମତାମତ ନେଇ ସାରିଲାନ। ଝୁଲନ ଯାତ୍ରା ଆଡ଼କେ ଯିମା। ବର୍ତ୍ତମାନ ଆପଣ ଦେଖୁଥିଲେ ବରଗଡ଼ 16 ନମ୍ବର ୱାର୍ଡ ନେ ଥିବାର ରାଧାକୃଷ୍ଣ ମନ୍ଦିର, ବରମଚାରୀ ଏରିଆର ରାଧାକୃଷ୍ଣ ମନ୍ଦିର ନୁ ଚାଲୁଥିବାର 7 ଦିନ ଧରି ଝୁଲନ ଯାତ୍ରାର ଉଦ୍ୟାପନ ଲାଇଭ ଦେଖୁଛନ୍ ଆପଣ। ଦେଖିପାରୁଥିବେ ଏଇଟା 56 ଭୋଗର ବ୍ୟବସ୍ଥା କରାଯାଇଛି, 56 ଭୋଗ ପ୍ରସାଦ ଚଢା ଯାଉଛି ଏନୁ। ବର୍ତ୍ତମାନ ଆପଣମାନେ ଲାଇଭ ଦେଖୁଛନ୍ ବରଗଡ଼ 16 ନମ୍ବର ୱାର୍ଡ ବରମଚାରୀ ନଥିବା ରାଧାକୃଷ୍ଣ ମନ୍ଦିରରେ ଚାଲିଥିବାର ଝୁଲନ ଯାତ୍ରା ଉଦ୍ୟାପନ ଲାଇଭ ଆପଣ ଦେଖିପାରୁଥିବେ। ଶ୍ରଦ୍ଧାରେ ମା ମାନେ ସମସ୍ତେ ଭଗବାନଙ୍କୁ ଝୁଲଉଛନ୍। ରାତିର 10:30, 11 ବାଜିଲାନ, ଫିର ବି ଭକ୍ତମାନଙ୍କର ଭିତରେ ଜୋଶର କମି ନା ଦିଶବାର। କୀର୍ତ୍ତନ ବି ଜୋରଦାର ଚାଲିଛେ। ଆମେ ଆପଣଙ୍କୁ ଆଉ କାଁ ବତେଇ ଦେବାର ଚାହିଁମୁ, ବରଗଡ଼ 16 ନମ୍ବର ୱାର୍ଡ ବରମଚାରୀରେ ଥିବାର ରାଧାକୃଷ୍ଣ ମନ୍ଦିର ନେ 7 ଦିନ ଧରି ଝୁଲନ ଯାତ୍ରା ଚାଲିଥିଲା, ଯେନ୍ଟାକି ଆଜି 7 ନମ୍ବର ଦିନେ ଚାଲିଛେ, ତାର ଉଦ୍ୟାପନ ଚାଲିଛେ ଆଜି। ଆଉ ଆମେ ଆପଣଙ୍କୁ ଆଜି ଉଦ୍ୟାପନର ଲାଇଭ ଦେଖାବାର ଆମେ ଚେଷ୍ଟା କରିଛୁ। ଯେନ୍ ମୁଖ୍ୟ ପୂଜକ ଥିଲେ ଆମେ ତାଙ୍କର ବି ମତାମତ ଦେଖାଲୁ। ଇନୁ ଝୁଲନ ଯାତ୍ରାରେ ସାମିଲ ହେଇଥିବାର ମା ମାନଙ୍କର ବି ଆମେ ମତାମତ ଦେଖାଲୁ। ଆଉ ନହେଲେ ବି ଅଧା ଘଣ୍ଟା ଘଣ୍ଟେ ଭିତରେ ସରିଯିବା, ଉଦ୍ୟାପନଟା ସରିଯିବା, ଫେର ସିଧା ଆର ବର୍ଷ ହେବା, ଫେର ତାର ସବୁ ଅପେକ୍ଷାରେ ରହିବେ। ଆପଣ ଜାଣିଛନ୍ ଆମେ ଆପଣଙ୍କୁ ସଦାବେଳେ ଟ୍ରାନ୍ସପେରେଣ୍ଟ ନ୍ୟୁଜ୍ ଆମେ ଦେଖାଦେଲେ ଆସିଛୁ, ଇନଫର୍ମେସନ ଦେଖାଦେଲେ ଆସିଛୁ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସଦାବେଳେ କରେଣ୍ଟ ଇନଫର୍ମେସନ ନୁ ନେଇକରି, କରେଣ୍ଟ ନ୍ୟୁଜ୍ ନୁ ନେଇକରି, ଇନଭେଷ୍ଟିଗେସନ ନ୍ୟୁଜ୍ ସବୁ ଦେଖାବାର ଚେଷ୍ଟା କରିଥିସି। ଆପଣ ବରଗଡ଼ ଜିଲ୍ଲାର ଟିକିନିକି ଇନଫର୍ମେସନ ନ୍ୟୁଜ୍ ଏନ୍ତା ଜାନବାର ଚାହୁଁଛନ୍ ବେଲେ ଆପଣ ଯଦି ଫେସବୁକରେ ଦେଖୁଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ବେଲେ ଆପଣ ଫଲୋ କରିଦଉନ୍, ଆର୍ ୟୁଟ୍ୟୁବରେ ଦେଖିଲେ ବେଲେ ଆପଣ ୟୁଟ୍ୟୁବ ସବସ୍କ୍ରାଇବ କରି ବେଲ୍ ବଟନ୍ ଦବାବାର ନା ଭୁଲବେ। କାଦିଲେ ବେଲେ ଆପଣ ସେଠି ନୋଟିଫିକେସନ ମାଧ୍ୟମରେ ଫାଷ୍ଟ ଇନଫର୍ମେସନ ପାଇପାରିବେ। ବରଗଡ଼ 16 ନମ୍ବର ୱାର୍ଡ ବରମଚାରୀ ରାଧାକୃଷ୍ଣ ମନ୍ଦିର ଝୁଲନ ଯାତ୍ରାରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।